ସମସ୍ତଙ୍କୁ ନମସ୍କାର। ଆମା ଭଗବାନ ଶରଣମ୍। ଶ୍ରୀ କଳ୍କି ଗୁରୁକୁଲରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଶ୍ରୀ କଳ୍କିଙ୍କ ଦିବ୍ୟ ଉପସ୍ଥିତିଙ୍କୁ ଡାକି ଆମେ ସମସ୍ତେ ପ୍ରାର୍ଥନା କରିବା।
ॐ सच्चिदानन्द परब्रह्मा पुरुषोत्तमा परमात्मा श्रीकल्कि भगवती समेत श्रीकल्कि भगवते नमः। ॐ।
ଧୀରେ ଆଖି ଖୋଲନ୍ତୁ। ଆଜି ଆମେ ଧର୍ମା 42ରେ ଦିଆଯାଇଥିବା ଶ୍ରୀ ଅମ୍ମା ଭଗବାନଙ୍କ ଟିଚିଂକୁ ଗଭୀର ଭାବେ ଦେଖିବା। ପ୍ରତିଦିନ ସାରା ବିଶ୍ୱରେ ଶ୍ରୀ କଳ୍କିଙ୍କ ଦ୍ୱାରା ଅନେକ ଚମତ୍କାର ଘଟୁଛି। ଚମତ୍କାର ଗୁଡ଼ିକ ପ୍ରାକୃତିକ ସିଦ୍ଧାନ୍ତର ବିରୁଦ୍ଧାଚରଣ କରନ୍ତି ନାହିଁ, ସେଗୁଡ଼ିକ ଉଚ୍ଚତର ସିଦ୍ଧାନ୍ତ ଅନୁଯାୟୀ ହୁଏ। ଚମତ୍କାରର ଉଦ୍ଦେଶ୍ୟ ହେଉଛି ଆମମାନଙ୍କୁ ମନର କବଳରୁ ମୁକ୍ତ କରିବା। କର୍ଣ୍ଣାଟକରେ ଜଣେ ଭକ୍ତଙ୍କ ଘରେ ଶ୍ରୀମୂର୍ତ୍ତିରୁ କେମିତି ଚିନି ବାହାରିଛି ଦେଖନ୍ତୁ। ଶ୍ରୀ ଭଗବାନଙ୍କ ଦିବ୍ୟ ସନ୍ଦେଶକୁ ବର୍ତ୍ତମାନ ଶୁଣିବା।
The Christians, for example, they talk about God, but not about enlightenment. The Buddhists talk about enlightenment, but not about God. You not only become God realized, you also become enlightened. Or we can say you are not only enlightened, but you are also God realized. So if you are a Christian, you are God realized in a Christian sense, and you are also enlightened in a Buddhist sense. A Buddhist is enlightened in a Buddhist sense and is God realized in a Christian or Islamic or whatever sense. Picture. Yes, he would relate to God the way a Muslim would relate to God. Because there are differences between the way that a Christian relates to God and a Muslim relates to God, or a Jew relates to God. So that continues to remain the same. Only thing is, his God is no more a matter of belief. It becomes a reality. Now, if he were a Christian and he believes in Christ, from now on, he will be talking to Christ. Christ is real for him.
ଅନୁବାଦ ଶୁଣିବା। ମୁକ୍ତି ପାଇଥିବା ବ୍ୟକ୍ତିଙ୍କର ଧର୍ମର କ'ଣ ହେବ? ଶ୍ରୀ ଭଗବାନ ଜଣାଇଲେ। ଖ୍ରୀଷ୍ଟିଆନ ମାନେ ଈଶ୍ୱରଙ୍କ ବିଷୟରେ କଥା ହୁଅନ୍ତି, ଯେଉଁଠି ବୌଦ୍ଧ ଧର୍ମର ଲୋକ ମୁକ୍ତି ବିଷୟରେ କଥା ହୁଅନ୍ତି। ଏଠାରେ ଆମେ ଉଭୟଙ୍କ ବିଷୟରେ ଜଣାଉଛୁ, ଯେଉଁଠି ଆମେ କହିପାରିବା ଆପଣ ମୁକ୍ତିଙ୍କ ସହିତ ଭଗବତ ସାକ୍ଷାତକାର ମଧ୍ୟ ପ୍ରାପ୍ତ କରିପାରିବେ। ଯଦି ଆପଣ ଖ୍ରୀଷ୍ଟିଆନ ହେବେ, ତାହେଲେ ଆପଣ ଭଗବତ ସାକ୍ଷାତକାର ଆପଣଙ୍କ ଧର୍ମ ଅନୁଯାୟୀ ପ୍ରାପ୍ତ କରିବେ। ଯଦି ଆପଣ ବୁଦ୍ଧ ଧର୍ମର ଅନୁଗାମୀ ହେବେ, ତାହେଲେ ଆପଣଙ୍କ ଧର୍ମ ଅନୁଯାୟୀ ଆପଣ ଜୀବନ ମୁକ୍ତି ପ୍ରାପ୍ତ କରିବେ। ଜଣେ ବୌଦ୍ଧ ଧର୍ମକୁ ମାନିକି ଚାଲୁଥିବା ବ୍ୟକ୍ତି ତାଙ୍କ ଧର୍ମ ଅନୁଯାୟୀ ମୁକ୍ତି ପ୍ରାପ୍ତ କରିବେ ଏବଂ ଖ୍ରୀଷ୍ଟିଆନ ହେଇଥିବା ଲୋକ ତାଙ୍କ ଧର୍ମ ଅନୁଯାୟୀ ଭଗବତ ସାକ୍ଷାତକାରକୁ ପ୍ରାପ୍ତ କରିବେ। ଜଣେ ମୁସଲିମ କେମିତି ତାଙ୍କ ଈଶ୍ୱରଙ୍କୁ ଡାକନ୍ତି, ଜଣେ ଖ୍ରୀଷ୍ଟିଆନ କୋଉ ମାର୍ଗରେ ତାଙ୍କ ଈଶ୍ୱରଙ୍କୁ ଡାକନ୍ତି, ଜଣେ ଜିଉ ତାଙ୍କ ଈଶ୍ୱରଙ୍କୁ କେମିତି ଡାକନ୍ତି, ସମସ୍ତଙ୍କ ଡାକିବା ମାର୍ଗ ଭିନ୍ନ। ଏହି ସବୁ ମାର୍ଗ ମୁକ୍ତି ପରେ ମଧ୍ୟ ସେମିତି ହିଁ ରହିବ। କେବଳ ଏହା ପାର୍ଥକ୍ୟ ଆସିବ ଯେ ତାଙ୍କ ପାଇଁ ଈଶ୍ୱର ଗୋଟିଏ ବିଶ୍ୱାସ ହେଇକି ରହିବେ ନାହିଁ, ତାଙ୍କ ଈଶ୍ୱର ତାଙ୍କ ପାଇଁ ବାସ୍ତବିକ ରୂପରେ ଯଥାର୍ଥ ହେଇ ରହିବେ। ଖ୍ରୀଷ୍ଟିଆନମାନେ କ୍ରାଇଷ୍ଟ ସହିତ କଥା ହେବାକୁ ଲାଗିବେ, କାରଣ ତାଙ୍କ ପାଇଁ କ୍ରାଇଷ୍ଟ ବାସ୍ତବ ହେଇଯାଇଛନ୍ତି। ମୁକ୍ତି ପାଇଥିବା ବ୍ୟକ୍ତି ଜୀବନକୁ କେମିତି ବଞ୍ଚନ୍ତି, ଚାଲନ୍ତୁ ଶୁଣିବା।
The awakened one responds from the heart. The unawakened one reacts from the head.
ଜୀବନ ମୁକ୍ତା ହୃଦୟରୁ ସ୍ପନ୍ଦିତ ହୁଅନ୍ତି। ମୁକ୍ତି ନ ପାଇଥିବା ବ୍ୟକ୍ତି ମସ୍ତକରୁ ପ୍ରତିକ୍ରିୟା ଦିଅନ୍ତି। ମୁକ୍ତି ପାଇଥିବା ବ୍ୟକ୍ତିଙ୍କର ମନ ନାହିଁ, ମୋର ଭାବ ନାହିଁ। ଆନ୍ତରିକ ବାର୍ତ୍ତାଳାପ ନଥିବାରୁ ସେ ସବୁ ସମୟରେ ଅନ୍ତରରେ ଗୋଟିଏ ଶୂନ୍ୟତାକୁ ଅନୁଭବ କରିବେ ଏବଂ ସବୁ ଜିନିଷ ଯେପରି ଅଛି ସେହିପରି ତାକୁ ଅନୁଭବ କରିପାରନ୍ତି। ଯେହେତୁ ତାଙ୍କ ଭିତରେ ମନ ନାହିଁ, ହୃଦୟ ସକ୍ରିୟ ଅବସ୍ଥାରେ ରହେ, ଯେଉଁଠାରେ ଯାହା ବି ସେ କରନ୍ତି ସବୁ କାର୍ଯ୍ୟକୁ ହୃଦୟରୁ କରିପାରନ୍ତି। ଉଦାହରଣକୁ ଜଣେ ଭିକାରୀଙ୍କୁ ସେ ସାହାଯ୍ୟ କରିବା ନ କରିବା, ତାଙ୍କ ହୃଦୟରୁ ଯାହା ପ୍ରତିକ୍ରିୟା ଆସିଲେ ତାହା କରିବେ। ମୁକ୍ତି ନ ପାଇଥିବା ବ୍ୟକ୍ତିଙ୍କ ପାଇଁ ମନ ମୋର ଭାବ ଏବଂ ଅନବରତ ଆନ୍ତରିକ ବାର୍ତ୍ତାଳାପ ଚାଲିଛି। ମନ ଏତେ ସକ୍ରିୟ ହେଇଥିବାରୁ ହୃଦୟ ସମ୍ପୂର୍ଣ୍ଣ ରୂପରେ ଚାପି ହେଇଯାଏ। ତେଣୁ ସବୁ ଜିନିଷକୁ ସେ କରିବା ପାଇଁ ମାପିକି, ଭାବିକି, କାରସାଦି କରିକି, ପ୍ରକ୍ଷେପଣ କରିକି, ବହୁତ ମ୍ୟାନିପୁଲେସନ୍ ଥାଏ। ଛୋଟରୁ ଛୋଟ କଥାରେ ବି ତାଙ୍କ ଭିତରେ ଥିବା ମୋର ଭାବ ଏବଂ ମନକୁ ସ୍ପଷ୍ଟ ରୂପରେ ଦେଖିପାରିବା। ଜଣେ ଗରିବଙ୍କୁ ସାହାଯ୍ୟ କରିବାର ଅଛି ମାନେ ହଁ, ସାହାଯ୍ୟ କଲେ ମୋତେ ଭଲ କର୍ମ ମିଳିବ, ତେଣୁ କରିବା। ଉଦାହରଣକୁ ଆପଣ ଆପଣଙ୍କ ସାଙ୍ଗକୁ ଜଣାଉଛନ୍ତି, ତମେ ଏତେ କାହିଁ କାମ କରୁଛ, ଏତେ ପରିଶ୍ରମ କର ନା, ଟିକେ ପରିଶ୍ରମ କମ୍ କର। ବହୁତ ଯତ୍ନଶୀଳ ହେଇକି କଥା କହିଲେ, କିନ୍ତୁ ସତ କଥା କ'ଣ, ଆପଣଙ୍କୁ ଡର ଲାଗୁଛି ଈର୍ଷା ମନୋଭାବରେ ସେ କାଳେ ମୋ ଠାରୁ ଆଗକୁ ବଢ଼ିଯିବ କି, ସେ ଏତେ ଭଲ କାମ କଲେ, ତେଣୁ ତାଙ୍କୁ ଟିକେ ଆପଣ ପଛରେ ଠେଲିବାର ଚେଷ୍ଟା କରୁଛନ୍ତି। ଟାଇମଲେସ୍ ଇନସାଇଟ୍ସକୁ ଦେଖିବା। ଆପଣଙ୍କ ଜୀବନ ହେଉଛି ସର୍ବୋତ୍ତମ ଚଳଚ୍ଚିତ୍ର। ମୁକ୍ତି ନ ପାଇଥିବା ବ୍ୟକ୍ତି ବାରମ୍ବାର ବୋର୍ ହେଇଯାଆନ୍ତି। ସବୁବେଳେ ତାଙ୍କୁ କିଛି ନା କିଛି ଏକ୍ସାଇଟମେଣ୍ଟ ଦରକାର, ଗୋଟିଏ ମନୋରଞ୍ଜନର ଆବଶ୍ୟକତା ଅଛି। ଯଦି ଆପଣଙ୍କ ଅନ୍ତର୍ଜଗତରେ କ'ଣ ଚାଲିଛି ତାହା ଦେଖିବାର କଳାକୁ ଆପଣ ଶିଖିବେ, ତାହେଲେ ଆପଣ କେବେ ବି ବୋର୍ ହେବେ ନାହିଁ। କାରଣ ଆପଣଙ୍କ ଜୀବନକୁ ଆପଣ ସ୍ପଷ୍ଟ ରୂପରେ ନିଜ ଅନ୍ତରରୁ ଦେଖୁଥିବାରୁ ଆପଣଙ୍କ ଭିତରେ ଆନନ୍ଦର ଅନୁଭୂତି ଆସେ। ତେଣୁ କୁହାଯାଉଛି ଆପଣଙ୍କ ଜୀବନ ହିଁ ସର୍ବୋତ୍ତମ ଚଳଚ୍ଚିତ୍ର ବୋଲି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଯେତେବେଳେ ଆପଣ ଶିଖିବା ବନ୍ଦ କରନ୍ତି, ଆପଣ ଜୀବନରେ ଅଟକି ଯାଆନ୍ତି। ଗୋଟିଏ ଜିରାଫ ତାଙ୍କ ଶିଶୁଙ୍କୁ ଜନ୍ମ ହେବା ସାଙ୍ଗେ ସାଙ୍ଗେ ତାକୁ ଠିଆ ହେବା ପୂର୍ବରୁ ହିଁ ତାକୁ ଗଇଠା ମାରିଦିଏ। କେବଳ ଗୋଟିଏ ଥର ନୁହେଁ, ବାର ବାର ଗଇଠା ମାରେ। ସେ ସେତେ ପର୍ଯ୍ୟନ୍ତ ସେଇ କାମ କରିଚାଲେ ଯେତେ ପର୍ଯ୍ୟନ୍ତ ସେଇ ଶିଶୁ ନିଜେ ଠିଆ ହେବ ଏବଂ ଦୌଡ଼ିବା ଆରମ୍ଭ କରିବ। ବାହାରରୁ ଏହି କୃତ୍ୟ କଠୋର ଲାଗିପାରେ, କିନ୍ତୁ ମା ଏହା ଅତ୍ୟନ୍ତ ପ୍ରେମରୁ କରୁଛି। ଏମିତି ଗୋଟିଏ ଭୟାନକ ଜଙ୍ଗଲରେ ଏତେ ସାରା କ୍ରୂର ଜନ୍ତୁମାନଙ୍କ ମଧ୍ୟରେ ଯଦି ତାକୁ ବଞ୍ଚି ରହିବାର ଅଛି ମାନେ ସେ ଦୌଡ଼ିବା ଶିଖିବା ଦରକାର। ତେଣୁ ସେହି ପାଠକୁ ଶିଖେଇବା ପାଇଁ ମା ପ୍ରଥମେ ତାକୁ ସେଇ ଶିକ୍ଷା ଦିଅନ୍ତି, ତାପରେ ତାକୁ ଗେହ୍ଲ କରନ୍ତି। ଏହା କେବଳ ଜିରାଫର ଶିଶୁଙ୍କ ପାଇଁ ନୁହେଁ, ଆମ ସମସ୍ତ ମନୁଷ୍ୟଙ୍କୁ ମଧ୍ୟ ଜୀବନରେ ଅନେକ ପାଠ ପଢ଼ିବାର ଅଛି, ଅନେକ ପାଠ ଶିଖିବାର ଅଛି। ତାହା ନ ଶିଖିବା ପର୍ଯ୍ୟନ୍ତ ଜୀବନରେ ଏକା ସମସ୍ୟା ବାରମ୍ବାର ଆସୁଥିବ। କେବେ ଆପଣଙ୍କ ଜୀବନରେ ପାଠ ସବୁ ଜିନିଷକୁ ଛାଡ଼ିକି ଆଗକୁ ବଢ଼ିବା ହେଇପାରେ, ଆଉ କେବେ ଆପଣଙ୍କ ନିଜ ବିଷୟରେ ଶିଖିବା ହେଇପାରେ। ଆଉ କାହା ପାଇଁ ଜୀବନର ପାଠ କ୍ଷମା, କୃତଜ୍ଞତା, ଶରଣାଗତି, ପରିଶ୍ରମ, ବିନମ୍ରତା ବା ନିଜ ଜୀବନରେ ଆସୁଥିବା ପ୍ରତ୍ୟେକ ଆହ୍ୱାନକୁ ସାମ୍ନା କରିବା, ଏମିତି ଅନେକ ପାଠ ଶିଖିବାର ଅଛି। ଯଦି କେବେ ନିଜକୁ ଅଟକି ଯାଉଥିବା କୌଣସି ପରିସ୍ଥିତିରେ ଆପଣ ଅନୁଭବ କରନ୍ତି, ତାହେଲେ ଜାଣନ୍ତୁ ଆପଣଙ୍କ ଜୀବନର କିଛି ପାଠ ଆପଣ ଶିଖିବା ପାଇଁ ପ୍ରସ୍ତୁତ ନାହାନ୍ତି, ତେଣୁ ଆପଣ ଅଟକି ଯାଇଛନ୍ତି। ପରବର୍ତ୍ତୀ ଟିଚିଂକୁ ଦେଖିବା। ଅନ୍ୟ ଲୋକ ଆପଣଙ୍କ ବାହାରେ ନାହାନ୍ତି, ସେ ଆପଣଙ୍କ ଭିତରେ ବଞ୍ଚୁଛନ୍ତି। ଅଧିକାଂଶ ସମୟ ଆମେ ସମସ୍ତେ ଦିବାସ୍ୱପ୍ନରେ ହଜିଯାଉ। କେବେ ଆପଣଙ୍କ ଭିତରେ ଏଇ ଦିବାସ୍ୱପ୍ନ ଏତେ ଚାଲେ, ଅଜାଣତରେ ଯାହା ଆପଣଙ୍କ ଭିତରେ ଚାଲୁଥାଏ ସେହି କଥା ଆପଣ ବାହାରେ ବି କହିଦିଅନ୍ତି। କେବେ କେବେ ଆପଣ ଏମିତି ଗୋଟିଏ ବାର୍ତ୍ତାଳାପକୁ କଳ୍ପନା କରି ତାକୁ ଆପଣ ନିଜ ଭିତରେ ହିଁ ପ୍ରତିକ୍ରିୟା ଦେଉଥାନ୍ତି। କେବେ ସେଇ ପ୍ରତିକ୍ରିୟା ହଠାତ୍ ସାମ୍ନା ଲୋକ ଆପଣଙ୍କୁ ଯେତେବେଳେ ଭେଟନ୍ତି ତାଙ୍କ ପ୍ରତି ଦେଖେଇ ଦିଅନ୍ତି, କିନ୍ତୁ ସବୁ କଥା ଆପଣଙ୍କ ଭିତରେ ଚାଲିଥିଲା। ଯେତେବେଳେ ଆପଣ ଆଘାତ ପାଆନ୍ତି ବା କାହାକୁ ନେଇକି କ୍ରୋଧିତ ଥାଆନ୍ତି, ତାଙ୍କ ସହିତ ହୁଏତ ଆପଣଙ୍କ କଥାବାର୍ତ୍ତା ବନ୍ଦ ହେଇଗଲା, ଆପଣ ତାଙ୍କୁ ଦେଖା କରୁନାହାନ୍ତି, ଆପଣ ଆଗ ଭଳିଆ ତାଙ୍କ ସହିତ ମିଶୁନାହାନ୍ତି। କିନ୍ତୁ ଆପଣଙ୍କୁ ଜଣାଅଛି କି ସେଇ ବ୍ୟକ୍ତି ଆପଣଙ୍କ ଭିତରେ ବଞ୍ଚିବା ଆରମ୍ଭ କରନ୍ତି, କାରଣ ଆପଣ ସେଇ ବ୍ୟକ୍ତିଙ୍କୁ ଆପଣଙ୍କ ଭିତରେ ବହି ଚାଲନ୍ତି। ସଫଳତାର ରହସ୍ୟ ଦେଖିବା। ବାହ୍ୟ ଦୁନିଆରେ ସକ୍ରିୟ ହୁଅନ୍ତୁ, ଆନ୍ତରିକ ଦୁନିଆରେ ନିଷ୍କ୍ରିୟ ହୁଅନ୍ତୁ। ଆମେ କୋଉ ଚୈତନ୍ୟ ସ୍ତରରେ ଅଛୁ, ଆମେ କୋଉ ଚୈତନ୍ୟ ସ୍ତରର ଲୋକରେ ଅଛୁ, ସେଇଭଳି ସେଠାରେ ଥିବା ସିଦ୍ଧାନ୍ତ ଗୁଡ଼ିକ ମଧ୍ୟ ବଦଳି ବଦଳି ଯାଏ। ଉଚ୍ଚ ଲୋକରେ ଆପଣ ଦେଖିବେ, ଆପଣ ଭାବିଲେ ମାତ୍ର ଆପଣଙ୍କ ସାମ୍ନାରେ ସେଇ ଜିନିଷ ପ୍ରତ୍ୟକ୍ଷ ହେଇଯାଏ। ଆପଣ ଯଦି ଆଳୁ ପରାଠା କହିବେ, ସେ ଆଳୁ ପରାଠା ଆପଣଙ୍କ ସାମ୍ନାରେ। ମସାଲା ଦୋସା କହିବେ, ସେଇଟା ବି ଆପଣଙ୍କ ସାମ୍ନାରେ ପ୍ରତ୍ୟକ୍ଷ ହେଇଯିବ। କିନ୍ତୁ ଭୂଲୋକରେ ସେମିତି ହୁଏ ନା, କାରଣ ଏହା ହେଉଛି କର୍ମଭୂମି। ଯଦି ଆପଣଙ୍କ ୟୁନିଭର୍ସିଟିରେ ଟପ୍ ରାଙ୍କର ହେବାର ଅଛି ବା ଅଫିସରେ ବେଷ୍ଟ ପରଫର୍ମର ହେବାର ଅଛି, ତାହେଲେ ଭାବିଲେ ମାତ୍ର ସେଇଟା ହୁଏ ନା। ତା ପାଇଁ ଆପଣଙ୍କୁ ସଠିକ ପ୍ରଚେଷ୍ଟା ସଠିକ ଭାବେ କରି ସେଇ ପ୍ରକାର ପରିଣାମକୁ ହାସଲ କରିବାକୁ ପଡ଼ିବ। ତେଣୁ ପ୍ରତ୍ୟେକ ବ୍ୟକ୍ତିଙ୍କୁ ବାହ୍ୟ ଦୁନିଆରେ ସ୍ମାର୍ଟ ରହିବାର ଅଛି, ଆକ୍ଟିଭ ରହିବାର ଅଛି। କିନ୍ତୁ ଅନ୍ତର୍ଜଗତରେ ଆପଣ ଆକ୍ଟିଭ ରହିକି କିଛି ଲାଭ ନାହିଁ। ସେଠାରେ କୌଣସି ଜିନିଷ ଆପଣ ପରିବର୍ତ୍ତନ କରିପାରିବେନି। ତେଣୁ ସେଠାରେ ଆପଣଙ୍କୁ ନିଷ୍କ୍ରିୟ ହେବାର ଅଛି। ଅର୍ଥାତ୍ ଆପଣଙ୍କ ଆନ୍ତରିକ ଜଗତରେ ଯାହା ବି ଭାବନା ମନୋଭାବ ଅଛି ତାକୁ ଜାଣନ୍ତୁ, ଚିହ୍ନନ୍ତୁ, କାରଣ ସେମାନେ ଆପଣଙ୍କଠୁ ପୁରୁଣା, ଆପଣଙ୍କଠୁ ଅଧିକା ଶକ୍ତିଶାଳୀ। ଆପଣ ତାକୁ ସୃଷ୍ଟି କରିନାହାନ୍ତି। ଆପଣଙ୍କ ଭିତରେ 10ଟି ପ୍ରୋଗ୍ରାମ ଗୁଡ଼ିକ କେମିତି ରହିଛି ତାର ଫଳାଫଳ ହିଁ ଆପଣଙ୍କ ଭିତରେ ଥିବା ଭାବନା ଏବଂ ମନୋଭାବ। ଅନ୍ତର୍ଜଗତରେ କ'ଣ ଚାଲିଛି ତାକୁ ଦେଖନ୍ତୁ, ଚିହ୍ନନ୍ତୁ, ସାକ୍ଷୀ ରୂପରେ ତାକୁ ଜାଣନ୍ତୁ, ଯାହା ଶ୍ରୀ କଳ୍କୀଙ୍କ ଆଶୀର୍ବାଦରୁ ସମ୍ଭବ ହେଇପାରିବ। ପରବର୍ତ୍ତୀ ଭାଗରେ ଜୀବନ ବିଷୟରେ ଶିକ୍ଷା ଶ୍ରୀ ଭଗବାନ ଆମକୁ ପ୍ରଦାନ କରୁଛନ୍ତି, ଦେଖିବା।
Shri Bhagavan, how do I stop my mind from doing any comparison?
Comparison is essentially sourced in non-acceptance of one's life, parents, body, capabilities or thoughts and emotions. It is acceptance that liberates you. And how does one arrive at acceptance? It is not about understanding, explaining or justifying the situation, but to experience the pain behind it. As you experience the unresolved emotions that are attached to the situation, all resistance dissolves and you naturally embrace the fact. This inner acceptance leads to awakening of intelligence, and the inferiority complex would naturally disappear.
ଜିଜ୍ଞାସୁ: ଶ୍ରୀ ଭଗବାନ, ମୁଁ ମୋର ମନକୁ ତୁଳନା କରିବାରୁ କିପରି ନିବୃତ୍ତ କରିପାରିବି? ଶ୍ରୀ ଭଗବାନ ଜଣାଇଲେ, ଯେତେବେଳେ ଜଣେ ନିଜର ଜୀବନ, ପିତାମାତା, ଶରୀର, ସାମର୍ଥ୍ୟ, ମନୋଭାବ ଏବଂ ଭାବନାଗୁଡ଼ିକ ସ୍ୱୀକାର ନ କରନ୍ତି, ତୁଳନା ଆସେ। ସ୍ୱୀକୃତି ହିଁ ଆପଣଙ୍କୁ ଏଥିରୁ ମୁକ୍ତ କରେ। ଜଣେ ଏହି ସ୍ୱୀକୃତିରେ କିପରି ପହଞ୍ଚିବେ? ଏହା ପରିସ୍ଥିତିକୁ ବୁଝିବା, ବ୍ୟାଖ୍ୟା କରିବା ବା ତାହାର ଯଥାର୍ଥତାକୁ ପ୍ରତିପାଦନ କରିବା ବିଷୟରେ ନୁହେଁ, ବରଂ ତାହା ପଛରେ ଥିବା ଯନ୍ତ୍ରଣାକୁ ଅନୁଭବ କରିବା ବିଷୟରେ। ଯେତେବେଳେ ଆପଣ ପରିସ୍ଥିତି ସହିତ ସଂଯୁକ୍ତ ଥିବା ଅସମାହିତ ଆବେଗକୁ ଅନୁଭବ କରିବେ, ସବୁ ପ୍ରତିରୋଧ ଚାଲିଯିବ ଏବଂ ଆପଣ ସ୍ୱାଭାବିକ ଭାବରେ ସତ୍ୟକୁ ଆଲିଙ୍ଗନ କରିପାରିବେ। ଏହି ଆନ୍ତରିକ ସ୍ୱୀକୃତି ପ୍ରଜ୍ଞାକୁ ଜାଗୃତ କରେ ଏବଂ ହୀନମନ୍ୟତା ସ୍ୱାଭାବିକ ଭାବରେ ଉଭେଇଯିବ। ଶ୍ରୀ ପରମଜ୍ୟୋତିଙ୍କ ଚମତ୍କାରକୁ ଦେଖିବା।
ମୁଁ ତେଲେଙ୍ଗାନାର ଜାହିରାବାଦରୁ କରୁଣା। 2015 ମସିହାରେ ସତ୍ୟଲୋକରେ ଅନୁଷ୍ଠିତ ହୋଇଥିବା ନବଗ୍ରହ ଯଜ୍ଞରେ ଭାଗ ନେଇ ମୋ ସହିତ ଘଟିଥିବା ଚମତ୍କାରକୁ ମୁଁ ଆପଣମାନଙ୍କ ସହିତ ବାଣ୍ଟିବାକୁ ଯାଉଛି। 2014 ମସିହା ମାର୍ଚ୍ଚ ମାସରେ ମୋର ସ୍ୱାମୀ ପାରାଲିସିସ୍ରେ ପୀଡ଼ିତ ହୋଇଥିଲେ। ତାଙ୍କର ଶରୀରର ପ୍ରାୟ ଅଧା ଭାଗ ପାରାଲିସିସ୍ ଦ୍ୱାରା ଆକ୍ରାନ୍ତ ହେବା ଯୋଗୁଁ ସେ ସମ୍ପୂର୍ଣ୍ଣ ରୂପରେ ଅନ୍ୟମାନଙ୍କ ଉପରେ ନିର୍ଭରଶୀଳ ହୋଇପଡ଼ିଲେ। ଅନ୍ୟମାନଙ୍କର ସାହାଯ୍ୟ ବିନା ସେ ଖଟରୁ ଏକା ଛିଡ଼ା ହେବା ବା କୌଣସି କାର୍ଯ୍ୟ ନିଜେ କରିବା ଅବସ୍ଥାରେ ନଥିଲେ।
2015 ମସିହାରେ ମୁଁ ସତ୍ୟଲୋକରେ ଅନୁଷ୍ଠିତ ହେଉଥିବା ନବଗ୍ରହ ଯଜ୍ଞରେ ଭାଗ ନେଲି, ଯାହା ଭୋର 3ଟା ସମୟରେ ଆରମ୍ଭ ହେଲା। ହୋମରେ ବସିଥିବା ସମୟରେ ମୁଁ ଶ୍ରୀ କଳ୍କୀଙ୍କୁ ମୋର ସ୍ୱାମୀଙ୍କୁ ସମ୍ପୂର୍ଣ୍ଣ ଆରୋଗ୍ୟ ପ୍ରଦାନ କରିବା ପାଇଁ ପ୍ରାର୍ଥନା କଲି। ସେହି ସମୟରେ ପାଖାପାଖି 5ଟାରେ ମୋର ସ୍ୱାମୀ ନାମ ଜପ କରି ପ୍ରାର୍ଥନା କରିବା ଆରମ୍ଭ କଲେ। ସେ କାହାର ସାହାଯ୍ୟ ବିନା ନିଜେ ଉଠି ଖଟରେ ବସି ଯଜ୍ଞରେ ଭାଗ ନେଲେ। ପୂର୍ବପରି ଅସ୍ୱାଭାବିକ ଭାବରେ ନବଗ୍ରହ ଯଜ୍ଞରେ ଭାଗ ନେବା ପରେ ସବୁକିଛି ପରିବର୍ତ୍ତନ ହୋଇଗଲା। ତାଙ୍କର ସ୍ୱାସ୍ଥ୍ୟାବସ୍ଥା ଦିନକୁ ଦିନ ଭଲ ହୋଇ ଚାଲିଲା ଏବଂ ବର୍ତ୍ତମାନ କାହାର ସାହାଯ୍ୟ ବିନା ସେ ସବୁକିଛି କାର୍ଯ୍ୟ ନିଜେ କରିପାରୁଛନ୍ତି। ହେ ମୋର ପ୍ରିୟ କଳ୍କୀ, ଆମ ଉପରେ ପ୍ରଚୁର ମାତ୍ରାରେ ଆଶୀର୍ବାଦ ବର୍ଷା କରିଥିବାରୁ ଆପଣଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆପଣଙ୍କର ଚରଣ କମଳରେ ମୁଁ ସବୁବେଳେ ଆଶ୍ରିତ। ନମସ୍ତେ।
ଯେଉଁମାନେ ଜୀବନରେ ଅନୁଗ୍ରହକୁ ଚିହ୍ନି ପାରନ୍ତି, ତାଙ୍କ ସହିତ ଚମତ୍କାର ଘଟେ। ଚମତ୍କାରକୁ ବାଣ୍ଟିବା ଦ୍ୱାରା, ଶୁଣିବା ଦ୍ୱାରା, ପଢ଼ିବା ଦ୍ୱାରା ଆହୁରି ଚମତ୍କାର ବଢ଼ି ଚାଲେ। ବର୍ତ୍ତମାନ ସମସ୍ତେ ଆଖି ବନ୍ଦ କରିକି ଆଜି ଆପଣ ଯାହା ଜ୍ଞାନ ପ୍ରାପ୍ତ କଲେ ଅନୁଧ୍ୟାନ କରନ୍ତୁ। ଚାଲନ୍ତୁ ଏହି ସମୟରେ ଆମେ ପ୍ରାର୍ଥନା କରିବା, ଶ୍ରୀ କଳ୍କୀଙ୍କୁ ଅନୁରୋଧ କରିବା, ଏହି ଜ୍ଞାନ ଆମର ଆତ୍ମଜ୍ଞାନ ରୂପରେ ପରିଣତ କରିବା ପାଇଁ ପ୍ରାର୍ଥନା ଜଣାଇବା।
शिष्टजनावन दुष्टहरा खगतुरगोतमवाहनते कल्किरूप परिपालय मां भक्तं ते परिपालय मां। शिष्टजनावन दुष्टहरा खगतुरगोतमवाहनते कल्किरूप परिपालय मां भक्तं ते परिपालय मां। शिष्टजनावन दुष्टहरा खगतुरगोतमवाहनते कल्किरूप परिपालय मां भक्तं ते परिपालय माम्।
ଏହି ଭକ୍ତି ସଂକୀର୍ତ୍ତନରେ ଭାଗ ନେଇକି ଶ୍ରୀ କଳ୍କୀଙ୍କ ଚୈତନ୍ୟକୁ ଆପଣଙ୍କ ଭିତରେ ଅନୁଭବ କରନ୍ତୁ।
అమ్మా పద్మమ్మ తల్లి
ସମସ୍ତଙ୍କୁ ଧନ୍ୟବାଦ। ନମସ୍କାର। ଶ୍ରୀ ଆମ୍ମା ଭଗବାନ ଶରଣମ୍।